ପଞ୍ଜାବର 7 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିଲେନି। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରି ପଡ଼ିଲା ଦିଲ୍ଲୀ। ୱାର୍ଣ୍ଣର ଓ ପୃଥ୍ୱୀ ଶଙ୍କ ଧୁଆଁଦାର ବ୍ୟାଟିଂ। ଆଇପିଏଲ୍ 2022ର 32ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 116 ରନ୍ର ବିଜୟ ଲକ୍ଷ୍ୟ ମାତ୍ର ଗୋଟିଏ ୱିକେଟ୍ ବିନିମୟରେ 10 ଓଭର 3ରେ ହାସଲ କରିଛି ପଞ୍ଜାବ। ଦିଲ୍ଲୀର ଇନିଂସ ଆରମ୍ଭରୁ ହିଁ ଡେଭିଡ୍ ୱାର୍ଣ୍ଣର ଓ ପୃଥ୍ୱୀ ଶ ବଡ଼ ସଟ୍ ଖେଳି ନିଜ ଉଦ୍ଦେଶ୍ୟ ଜାହିର କରିଥିଲେ। ପୃଥ୍ୱୀ ଶ ଓ ୱାର୍ଣ୍ଣର ପ୍ରଥମ ୱିକେଟ୍ ପାଇଁ ଦଳ ଖାତାରେ 83 ରନ୍ ଯୋଡ଼ିଥିଲେ। ପୃଥ୍ୱୀ 20ଟି ବଲ୍ରୁ 41 ରନ୍ ହାସଲ କରି ରାହୁଲ ଚହରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଏହାପରେ ମଧ୍ୟ ୱାର୍ଣ୍ଣର ବଡ଼ ସଟ୍ ଖେଳିବା ଜାରି ରଖିଥିଲେ। ସେ 30ଟି ବଲ୍ରୁ 60 ରନ୍ କରି ଦିଲ୍ଲୀକୁ ବିଜୟ ଦ୍ୱାରକୁ ନେଇଯାଇଥିଲେ। ପୃଥ୍ୱୀ ଆଉଟ୍ ହେବା ପରେ ସରଫରାଜ ଖାନ ଗୋଟିଏ ଚୌକା ସହ 13ଟି ବଲ୍ରୁ 12 ରନ୍ କରିଥିଲେ। ସର୍ବଶେଷରେ ଦିଲ୍ଲୀ 9 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଁ ପଞ୍ଜାବ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ ୱିକେଟ୍ ପାଇଁ ଦୁଇ ଓପନରଙ୍କ ମଧ୍ୟରେ 33 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ ଶିଖର ଧାୱନ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଅଧିନାୟକ ମୟଙ୍କ ଅଗ୍ରୱାଲ ମଧ୍ୟ ମୁସ୍ତାଫିଜୁରଙ୍କ ଶିକାର ପାଲଟିଥିଲେ। ଦଳର 7 ଜଣ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର ମଧ୍ୟ ଛୁଇଁ ପାରିନାହାନ୍ତି। ପଞ୍ଜାବ ପକ୍ଷରୁ ଜିତେଶ ଶର୍ମା ସର୍ବାଧିକ 32 ରନ୍ କରିଥିବା ବେଳେ ଅଧିନାୟକ ମୟଙ୍କ ଅଗ୍ରୱାଲ 24 ରନ୍ କରିଛନ୍ତି। ନିର୍ଦ୍ଧାରିତ 20 ଓଭରରେ ପଞ୍ଜାବ ଦଳ ସମସ୍ତ ୱିକେଟ୍ ହରାଇ 115 ରନ୍ ହିଁ କରିବାକୁ ସକ୍ଷମ ହୋଇପାରିଥିଲା। ତେବେ ଦମଦାର ଇନିଂସ ପାଇଁ ୱାର୍ଣ୍ଣରକୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।